ତ ଗାଁ ଗିଳିଦେବ ସମୁଦ୍ର, ଏ ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ସମୁଦ୍ର ଯେଉଁଭଳି ଭାବରେ କରାଳ ରୂପ ନେଇ ଆଗକୁ ମାଡ଼ି ଆସୁଛି, ଜନବସତି ଆଡ଼କୁ ମାଡ଼ି ଆସୁଛି, ପୁରା ଗାଁ ବି ଗିଳି ଦେଇପାରେ। ଏବଂ ଯଦି ଆପଣ ଦେଖିବେ, ପୁରୀ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ୍ତ ଗାଁରେ ଖାସ କରି ଲୋକେ ଆତଙ୍କିତ, କାହିଁକିନା ବନ୍ତ ଗାଁ ନିକଟରେ ଯେଉଁ ସମୁଦ୍ର ରହିଛି ତାହା ବର୍ତ୍ତମାନ ଡରାଉଛି, କୂଳ ଲଙ୍ଘୁଛି ଏବଂ ଏତେ ଜୋରରେ କୂଳ ଲଙ୍ଘୁଛି ଯେ ପାଖାପାଖି ହୋଇଗଲାଣି ଜନବସତିର ଏବଂ ପୋଡ଼ମପେଟା ଭଳି ସ୍ଥିତି ଏଠି ମଧ୍ୟ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଯେତେବେଳେ ପୁରା ଗାଁକୁ ସମୁଦ୍ର ଲୀନ କରିଦେଇଥିଲା, ସମୁଦ୍ର ନିଜ ଗର୍ଭକୁ ନେଇଯାଇଥିଲା, ପୁରା ଗାଁ ସମୁଦ୍ର କବଳକୁ ଚାଲିଗଲା, ଲୀନ ହୋଇଗଲା, ଏଠି ବି ସେଭଳି ସ୍ଥିତି ହୋଇପାରେ ଏବଂ ତାହା ବି ଆଉ ଦୂର ନୁହେଁ ଏବଂ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଇଏ ପ୍ରକୃତିର ଏମିତି ଏକ କରାଳ ରୂପ ଏଠି ଦେଖିବା ପାଇଁ ମିଳୁଛି ଯେ ସମୁଦ୍ର ଆଗକୁ ଆସୁଛି ଏବଂ ଆଗକୁ ମାଡ଼ି ଆସୁଛି, ମାଟି ଅତଡ଼ା ବି ନିଜ ସହିତ ସମୁଦ୍ର ନେଇଯାଉଛି ଏବଂ ଦରିଆ ଏମିତି ଡରାଉଛି ଯେ ଲୋକେ ବର୍ତ୍ତମାନ ସମୟରେ ବେଶ ଆତଙ୍କିତ, ବେଶ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ଆମର ବି ପୋଡ଼ମପେଟା ଭଳିଆ ଅବସ୍ଥା ହେବନି ତ, ଆମେ ବି ସମୁଦ୍ର ଗର୍ଭରେ ଆମ ଗାଁ ବି ଲୀନ ହୋଇଯିବନି ତ। କିନ୍ତୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଇଏ ହେଉଛି ବାସ୍ତବ ସ୍ଥିତି ଯେ ସମୁଦ୍ର ଆଗକୁ ମାଡ଼ି ମାଡ଼ି ଚାଲିଛି ଏବଂ କୂଳ ଲଙ୍ଘି ଲଙ୍ଘି ଚାଲିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଁରେ ଆତଙ୍କ ବର୍ତ୍ତମାନ ସମୟରେ ରହିଛି, ସମୁଦ୍ର ଗାଁ ମୁହାଁ ହେଉଛି। ଆପଣ ଦେଖୁଛନ୍ତି ଯେ ବାଲି ତ ଖାଉଛି, ତା ସହିତ ଯେଉଁ ମାଟି ଅତଡ଼ା ରହିଛି ସେ ମାଟି ଅତଡ଼ାକୁ ମଧ୍ୟ ନେଇଯାଉଛି ସାଙ୍ଗରେ ସମୁଦ୍ରରେ ଯେତେବେଳେ ଢେଉ ଆସୁଛି। ଜିନୁ ପଲେଇ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ। ଜିନୁ, ଆମେ ଦେଖୁଛୁ ଯେ ସମୁଦ୍ର କୂଳ ଲଙ୍ଘୁଛି ଏବଂ କେତେବେଳେ ଯେ ପୋଡ଼ମପେଟା ଭଳି ଅବସ୍ଥା ହେବ ତାହା କିଏ କହିବ। ଲୋକେ ବର୍ତ୍ତମାନ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ଥିବେ। ପୁରା ସ୍ଥିତି ସେଠାରେ କ'ଣ ଜିନୁ?
ଦେଖନ୍ତୁ, ଯେପରି ଆପଣ ସୂଚନା ରଖୁଥିଲେ, ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା କଥା ଆପଣ କହୁଥିଲେ। ଦେଖନ୍ତୁ, ବାସ୍ତବିକ ଯେପରି ଆପଣ କହୁଛନ୍ତି, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟାଟି ଯେଉଁଭଳି ଭାବରେ ଗାଁକୁ ଖାଇଯାଇଛି ସମୁଦ୍ର, ଗାଁ ମୁହାଁ ହୋଇଛି ସମୁଦ୍ର, ସେଇଭଳି ଭାବରେ କୃଷ୍ଣପ୍ରସାଦ ବ୍ଲକର ଯେଉଁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଏ ଯେଉଁ ରାମଲଙ୍କା ଗାଁ ପାଖ ଏବଂ ଯେଉଁ ଗଞ୍ଜାମ ଜିଲ୍ଲାର ପୁରାଗି ଗାଁ ନିକଟରେ କୋଉଠି ନା କୋଉଠି ସମୁଦ୍ର ବର୍ତ୍ତମାନ ମୁହାଁ ହୋଇସାରିଲାଣି। ବର୍ତ୍ତମାନ ଯେଉଁ ବାଲିବନ୍ତ ରହିଛି, ବାଲିବନ୍ତ ସମୁଦ୍ର ଗର୍ଭରେ ଲୀନ ହେବାରେ ଲାଗିଛି। ପୁରା ସ୍ଥିତି ଆମେ ଯେହେତୁ ପହଞ୍ଚିଥିଲୁ ଯେଉଁ ପ୍ରୟାଗୀ ଗଞ୍ଜାମ ଜିଲ୍ଲାର ପ୍ରୟାଗୀ ସମୁଦ୍ର କୂଳ ନିକଟରେ ଆମେ ପହଞ୍ଚିଥିଲୁ ସୁପ୍ରିୟା, ସେ ଯେଉଁ ଭିଜୁଆଲ ଆମେ ଦେଖିଥିଲୁ, ପୁରା ପାଣି ଆସୁଛି, ବାଲିବନ୍ତକୁ ମାଡ଼ ହେଉଛି ଏବଂ ଗାଁ ମୁହାଁ ସମୁଦ୍ର ମଧ୍ୟ ହେଲାଣି। ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ସମୁଦ୍ର ଜୁଆର ଆସୁଛି, ବାଲିବନ୍ତକୁ ଧସେଇ ଖାଉଛି, ପୁରା 10ରୁ 15 ଫୁଟ ଖାଇସାରିଲାଣି ଯେଉଁ ବାଲିବନ୍ତ। ଯଦି ଆମେ
କୃଷ୍ଣପ୍ରସାଦ ବ୍ଲକର ରାମଲଙ୍କା ଗାଁର ଶତାଧିକ ମତ୍ସ୍ୟଜୀବୀ, ସେମାନଙ୍କର ଯୋଉ ଜୀବନ ଜୀବିକା, ସେମାନଙ୍କର ଯୋଉ ଭାତ ହାଣ୍ଡି କହିବା ଆମେ, ମାଛ ଧରିଲେ ସେମାନେ ପରିବାର ପ୍ରତିପୋଷଣ କରନ୍ତି, ସେମାନେ କୋଉଠି ନା କୋଉଠି ସମୁଦ୍ରକୁ ଆଉ ଯାଉନାହାନ୍ତି। ସେମାନଙ୍କର ଯୋଉ ଡଙ୍ଗା ଜାଲକୁ, ନିଜ ସାମଗ୍ରୀକୁ, ଯୋଉ ମତ୍ସ୍ୟଜୀବୀ ମାନଙ୍କର ନିଜ ସାମଗ୍ରୀକୁ ଉଚ୍ଚ ସ୍ଥାନକୁ ନେଇ ଆସିଲେଣି। ମାତ୍ର ଆଉ ଅଳ୍ପ ବାଟ ରହିଛି, ଯୋଉ ବାଲିବନ୍ତର ବଡ ବାଲିବନ୍ତ ଅଧା ଖାଇସାରିଲାଣି ପୁରା। ଯୋଉ ମତ୍ସ୍ୟଜୀବୀ କଥା କୁହନ୍ତୁ, କୃଷ୍ଣପ୍ରସାଦର ଯୋଉ ସ୍ଥାନୀୟ ଗାଁ ଗୁଡାକ ରହିଛି, ସେମାନେ ବର୍ତ୍ତମାନ ଭୟଭୀତ ହେବାର ଲାଗିଛି। କାହିଁକି ନା ଯାହା ଆମେ ବୁଝୁଥିଲୁ ମତ୍ସ୍ୟଜୀବୀ ମାନଙ୍କ ଠାରୁ, ସେମାନେ କହିବା କଥା ଯେ କୌଣସି ଦିନ, କୌଣସି ଆମ ଜନ୍ମରୁ କୌଣସି ଦିନ ଯୋଉ ବାଲିବନ୍ତ ଖାଇବାର ଆମେ ଜାଣିନୁ। ଆମ ସହିତ ଯୋଡି ହୋଇଛନ୍ତି ଯୋଉ ସ୍ଥାନୀୟ କୃଷ୍ଣପ୍ରସାଦ ବ୍ଲକର ରାମଲଙ୍କାର ସ୍ଥାନୀୟ ବାସିନ୍ଦା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆମେ ଦେଖିଲୁ ଯୋଉ ଆପଣଙ୍କ ଗାଁ ନିକଟ ଯୋଉ ସମୁଦ୍ର ମୁହାଁ ଆପଣ ଗାଁକୁ ଯେହେତୁ ହେଲାଣି, ନିଶ୍ଚୟ ଆମେ କହିବା ଯୋଉ ଗାଁ ମୁହାଁ ହେଲାଣି ସମୁଦ୍ର, କେତେ ଭୟଭୀତ ଆପଣ ମାନେ ଅଛନ୍ତି?
ବହୁତ ଭୟଭୀତ ତ ଆମେ ଦେଖିଛୁ, ବିଗତ ପିଲାଦିନୁ ଆମେ ଦେଖିଲୁଣୁ, ଏମିତି ସମୁଦ୍ର ଲଙ୍ଘିବାର କେବେ ବି ଦେଖିନଥିଲୁ।
ସମୁଦ୍ର ଏମିତି ଲଙ୍ଘିବାର ସେମାନେ କେବେ ବି ଦେଖିନଥିଲେ, ଯାହା ଗାଁ ଲୋକେ କହୁଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି ଯେ ଆମକୁ ଦରିଆ ବର୍ତ୍ତମାନ ଡରାଉଛି ଏବଂ କେତେବେଳେ ଆମେ ବି ସମୁଦ୍ର ଗର୍ଭରେ ଲୀନ ହୋଇଯିବୁ କିଏ କହିବ। ଅନେକ ଅନେକ ଧନ୍ୟବାଦ ଜିନୁ ଅଧିକ ଆଲୋଚନା କରିଥିବାରୁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।